ମୁଁ ମଙ୍ଗଳ, ମୋର ଯାହା ମଙ୍ଗଳ ସବୁଥିରେ ମଙ୍ଗଳ। ଏ ମଙ୍ଗଳର ଯଦି ଅମଙ୍ଗଳ ହେଇଯାଏ, ସେ ଦୁନିଆରେ କାହାର ବି ମଙ୍ଗଳ ହବାକୁ ଦବନି। ସର୍ବପ୍ରଥମେ ମୁଁ ସୁଦର୍ଶନ ଜେନା, ମୋ ଘର ଚାନ୍ଦବାଲି। ମୁଁ ଦୀର୍ଘ 16 ବର୍ଷ ଧରି ଯାତ୍ରାରେ କାମ କରି ଆସୁଛି। ଛୋଟ କଳାକାରଟିଏ। ଏ ଛୋଟ କଳାକାର ତରଫରୁ ମୋର ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ମଥା ନୁଆଁ ପ୍ରଣାମ। ହଁ, ଆମର ତ ଅଲରେଡ଼ି ଗୋଟେ ନାଟକ ସରିଯାଇଛି। ସେ ନାଟକରେ ରାଇଟର ଏବଂ ଡିରେକ୍ଟର ଥିଲେ ମନୋଜ ପଣ୍ଡା। ତାଙ୍କର ନାଟକର ଟାଇଟେଲ ଥିଲା ଦୁଃଖ ଦେଇଗଲା ତାମିଲ ବାବୁ। ଗୋଟେ ପଲିଟିକାଲ ଇସ୍ୟୁ ଉପରେ ଗୋଟେ ନାଟକଟେ। ଯୁଗ ଉପଯୋଗୀ ହେଇଛି, ଭଲ ହେଇଛି। ସେଥିରେ ବି ଗୋଟେ ଭଲ କ୍ୟାରେକ୍ଟର ପଡ଼ିଛି, ଗୋଟେ MLA character ପଡ଼ିଛି। ଫିର୍ ବି ଭଲ ଲାଗୁଛି। ଏଇ ଯେଉଁ ବହିଟା ଚାଲିଛି ବର୍ତ୍ତମାନ, ଏଇଟା ହେଉଛି ଆମର ରାଇଟର ଦାମୋଦର ପ୍ରଧାନ ଏବଂ ଡିରେକ୍ଟର ପପୁ ବରାଳ। ଆଉ ଗୀତଟି ବି ଭଲ ଲାଗୁଛି। ଗୀତ ଲେଖିଛନ୍ତି ଲିରିକ୍ସ ନିଗମ ସାର୍ ଏବଂ ମ୍ୟୁଜିକ୍ କରିଛନ୍ତି ଆମର ବିକାଶ ଶୁକ୍ଳା। ସର୍ବୋପରେ ଭଲ ଲାଗୁଛି। ଇଏ ନାଟକଟିରେ ବି ଗୋଟେ କ୍ୟାରେକ୍ଟର ପଡ଼ିଛି, ୱାନ୍ ଟାଇପ୍ କମେଡ଼ି ଟ୍ରାକ୍ ଭିଲିଆନଟେ ଆଉ ଗୋଟେ ଘର ଜୋଇଁଆ ଜୋଇଁ। ଆଉ ଭଲ ଲାଗୁଛି କ୍ୟାରେକ୍ଟର ଦୁଇଟା ଯାକ। ନାଟକରେ କ୍ୟାରେକ୍ଟର ଗୁଡ଼ା ପଡ଼ିଛି, ସବୁ ଭଲ ଲାଗୁଛି। ହଁ, ଏ ତ ରିସେଣ୍ଟ ସବୁ ନାଟକ ଓପନିଂ ହେଇଛି। ଫିର୍ ବି କହୁଛି ଗୋଟେ ଡାଇଲଗ ତା ଦେହରୁ। ଏ ଏମଏଲଏଟା ହେଉଛି, ତାର ପୂର୍ବ ସ୍ମୃତି ବହୁତ ମାନେ କବାଡ଼ି କହିଲେ ଚଳେ ପୁରା। ଦୀର୍ଘ ପୂର୍ବ ସ୍ମୃତିକୁ ସେ ଧୀରେ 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 ଅତିକ୍ରମ କରି, ଏମିତି ଛୋଟ ବଡ଼ ଚିନ୍ଦି ଚୋରଠୁ ଆରମ୍ଭ କରି, ଏମିତି ବଡ଼ ବଡ଼ କାମ କରି, ମର୍ଡରଠୁ ଇଏ କରି, ତାପରେ ବିସ୍ତାର ଜମି ଗୋଟେ MLA ହେଇଛି। ଆଉ ଟୋକା ଏମଏଲଏଟେ। ତା ଦେହରେ ଗୋଟେ ମାନିଆ ଅଛି ମୋର, କେବଳ ସର୍ଟ ମାନିଆଟେ ଅଛି, ଲୁଜ୍ କ୍ୟାରେକ୍ଟର, ଗୋଟେ ଡାଇରେକ୍ଟ ଡାଇଲଗ ହେଉଛି ତା ଦେହରୁ। ମୁଁ ଭାନୁ ପ୍ରତାପ ଚୌଧୁରୀ। ଏ ଭାନୁ ପ୍ରତାପ ଚୌଧୁରୀର ଅତୀତଟାକୁ କେହି ବି ଏପର୍ଯ୍ୟନ୍ତ ପଢିନାହାନ୍ତି। ଏ ଶୁଣ, ତୁ ସାମାନ୍ୟ ଛୁଆ। ଏ ଭାନୁ ପ୍ରତାପ ଚୌଧୁରୀର ଅତୀତଟାକୁ ମୁଁ ତତେ କହୁଛି, ତୁ ଭଲ ଭାବେ କାନ ଡେରି ଶୁଣ। ଏ ଭାନୁ ପ୍ରତାପ ଚୌଧୁରୀ ଦିନେ ପେଟ ବିକଳରେ ଏ ସହର ସେ ସହର ସାରା ବୁଲି ବୁଲି ପେପର ବିକୁଥିଲା। ସାହି ବସ୍ତି ସାରା ବୁଲି ବୁଲି ଭଙ୍ଗା ଲୁହା, ଭଙ୍ଗା ଟିଣ ସଂଗ୍ରହ କରି କବାଡ଼ି କାମ କରୁଥିଲା। ଦିନେ ଏମିତି କଣ ହେଲା ଯେ କବାଡ଼ି ଗୋଦାମ ମାଲିକ କଥାରେ ତା ସୁତ ଟିକେ ଏପଟ ସେପଟ ହେଇଗଲା। କବାଡ଼ି ଗୋଦାମ ମାଲିକ କଥାଟା ମତେ ବହୁତ ଇରିଟେଟ୍ ଲାଗିଥିଲା। ରାଗ ବ୍ରହ୍ମଚଣ୍ଡାଳ, କଣ କରିବି, କଣ କରିବି, କିଛି ବି ବୁଦ୍ଧି ବାଟ ଦିଶିଲାନି। ପାଖରେ ପଡ଼ିଥିଲା ଗୋଟେ ଭଙ୍ଗା ବିୟର ବୋତଲ। ସିଧା ଉଠେଇଲି, ସେ କବାଡ଼ି ଗୋଦାମ ମାଲିକ ପେଟରେ ଭୁସି ଚାଲିଲି। ତାପରେ ଏ ଭାନୁ ପ୍ରତାପ ଚୌଧୁରୀ ହେଇଗଲା କବାଡ଼ି ଗୋଦାମର ମାଲିକ। ତାପରେ ପଇସା, ପଇସା ପରେ ପଇସା ଆସିଲା। ମୁଁ ହେଇଗଲି ଏ ସହରର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଷ୍ଟାଣ୍ଡିଂ MLA। ଆଉ ସେଇ ଦିନଠୁ ପଛକୁ ଫେରି ଚାହୁଁନି, କାହିଁକି ନା ଏ ସମାଜର ବଞ୍ଚିବା ପାଇଁ ହେଲେ ଅନ୍ୟକୁ ସିଡ଼ି କରି ପାହାଚ ପରେ ପାହାଚ ଚଢ଼ି ଆଜି ଭାନୁ ପ୍ରତାପ ଏ ଜାଗାରେ ଆସି ପହଞ୍ଚି ଯାଇଛି। ତୁ ସାମାନ୍ୟ ଛୁଆ, ଲୁଜ୍ କ୍ୟାରେକ୍ଟର। ଯାତ୍ରା ଇଣ୍ଡଷ୍ଟ୍ରିରେ ପାଖାପାଖି 16 ବର୍ଷ କଣ୍ଟିନ୍ୟୁ କରିସାରି 17 ବର୍ଷରେ ପଡ଼ିଛି। ପାଖାପାଖି ହଁ 8-10ଟା ପାର୍ଟି ହେଇଗଲା। ମୋତେ 17 ବର୍ଷ ଭିତରେ ମାନେ ପ୍ରଥମ ତ ଏଣ୍ଟ୍ରି କଲି ମୁଁ ସାହାଣୀ ଅପେରାରେ। ଯେତେବେଳେ ପ୍ରଥମ +3 ସାରି ସାହାଣୀ ଅପେରାରେ ଏଣ୍ଟ୍ରି କଲି, ସେତେବେଳେ ଯାତ୍ରାରେ କିଛି ଜାଣିନଥାଏ। ଏମିତି ଗାଁ drama, school drama with college ଡ୍ରାମାଠୁ, ତାପରେ +2 କ୍ୟାରିୟରଠୁ ଡ୍ରାମା ସେକ୍ରେଟାରୀ ହେଲା ପରେ ଡ୍ରାମା ପ୍ରତି ମୋର ଟିକେ ମନ ବହୁତ ଦୁର୍ବଳ ଥାଏ। ଫିର୍ ବି ଯେତେବେଳେ ଗାଁ ଡ୍ରାମା ଏମିତି ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ଗଲା ପରେ ମୋତେ ସାଙ୍ଗମାନେ ବହୁତ ଉସ୍କେଇଲେ, "ଆରେ, ତୁ ତ ଭଲ ପାଠ କରୁଛୁ, ଯାଉନୁ ଯାତ୍ରା ପାର୍ଟିକି।" ଆମେ ଦେଖିବା କ'ଣ ହେଉଛି ସମୟ, କିନ୍ତୁ ମନଟା ଯୋଉଠି ଥାଏ ମାନେ ସେଇଠି ତ ନିଶ୍ଚୟ ଯାଇକି ପହଞ୍ଚିଯିବ ନା। ଯାହା ହଉ, ସାହାଣୀ ଅପେରାରେ ଏଣ୍ଟ୍ରି କଲି। ଯେତେବେଳେ ପ୍ରଥମ ଏଣ୍ଟ୍ରି କଲି, ପାର୍ଟ ପାଇଁ ମୁଁ ଯାଇନଥିଲି। ସେତେବେଳେ ଯାତ୍ରା କ'ଣ, ପାର୍ଟ କ'ଣ, କେମିତି କ'ଣ ମିଳେ, ସେଟା ବି ମୁଁ ଜାଣିନଥିଲି। ପ୍ରଥମ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ମୋ ଗୁରୁ ଯିଏ, ପ୍ରଥମ ଗୁରୁ ଫକୀର ସାହାଣୀ, ସେ ଆଜି ସ୍ୱର୍ଗରେ ଅଛନ୍ତି। କହିଲେ, "ଭାଇ, କୁଆଡ଼େ ଆସିଛୁ? ନିଶ ଦାଢ଼ି ଉଠିନି, କୁଆଡ଼େ ଏମିତି ପଳେଇ ଆସିଛୁ, କ'ଣ କେମିତି?" ମୁଁ କହିଲି, ମୁଁ ରହିବି, ଯାତ୍ରା ପାର୍ଟିରେ ଆସିଛି। ଆଉ କହିଲେ ବି, ତୁ କ'ଣ ରହିବୁ? ସେତେବେଳେ ଯେଉଁ ଗେଟ୍ ପ୍ରଚାର ଥାଏ ସାହାଣୀର, ଭାରି ସାହାଣୀ ଅପେରାର ଭାରି ଦବଦବା ସେତେବେଳେ। ସେତେବେଳେ ସମୟର ନାଟକ ସବୁ ମୋ ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ, ମୋ ଯାଇଯିବ ଶାଶୁଘର, ଦ୍ୱିତୀୟ ପରଶୁରାମ, ଖୋଜିଲା ଝିଅକୁ ଖୋଜିବି ନାହିଁ, ସବୁ ଭଲ ଭଲ ନାଟକ, ଭଙ୍ଗା ଫରୁଆ, ଏମିତି ନାଟକ ସବୁ ଚାଲିଥାଏ, କୁହୁଡ଼ି ଘର। ଏ ନାଟକ ଭିତରେ ମୋତେ ବୁଢ଼ା କହିଲା, ଆଉ ଏଇ ତାକୁ ବସେଇଲ ଗେଟ୍ ପାଖରେ, ସେ ମାଇକ୍ରେ ଆଗେ ପ୍ରଚାର କରୁ, ତା ଭଏସ୍ ଟିକେ ଦେଖିବା। ମାଇକ୍ରେ ପ୍ରଚାର କଲି, 2-3 ଦିନ କରିଛି। ପୁଣି କହିଲେ, ତାକୁ ପଠାଅ, ସେ ଗାଡ଼ିରେ ଯାଉ ପ୍ରଚାର କରିବାକୁ। ପ୍ରଚାର କଲି। ପୁଣି ଏମିତି କିଛି ଦିନ ଯାଇଛି, ତାକୁ କହିଲେ ପ୍ୟାଣ୍ଡେଲ ଆଙ୍କରିଂ କରେ। ଆଉ କଲି। ମନ ଥାଏ ଶିଖିବା ପାଇଁ, ଗୋଟେ ପରେ ଗୋଟେ ଉପରେ ଗୋଟେ କରିଚାଲିଲି। କଲା ପରେ ତାପରେ ଛୋଟ ମୋଟ ପାର୍ଟରେ ମୁଁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ନେଗେଟିଭ ପାର୍ଟକୁ ଯେତେବେଳେ ଏଣ୍ଟ୍ରି କଲି, ମୋତେ ବଢ଼ିଆ ନେଗେଟିଭ ପାର୍ଟକୁ ପୁରେଇ ଦେଇଛି। ମୁଁ ଆଉ ପଜିଟିଭ ବି ପଶିନାହିଁ। ଷ୍ଟାର୍ଟିଂ ମୁଁ ନେଗେଟିଭ ହିରୋରୁ ଏଣ୍ଟ୍ରି କଲି, ତାପରେ ଗଲେ ବାଘ ଭଳିଆ ଭଏସ ହେଉଛି, ଆକୁ ଯେ ଜାଗାକୁ ଛାଡ଼ିଦିଅ। ସେଇ ଦିନଠୁ ମୋତେ ଯେଉଁ ନେଗେଟିଭରେ ପୁରେଇଛନ୍ତି, ପଶିଯାଇଛି। ଫିର୍ ବି ଯେତେ ପାର୍ଟ ମୁଁ କରିଛି, ଗୋଟେ ନାଟକ ଧଉଳି ଗଣନାଥରେ ଗୋଟେ ନାଟକ କରିଥିଲି, ସେଇଟା ହେଉଛି ନୂଆ କାହାଣୀ ନାଟକ। ତା ଦେହରେ ଗୋଟେ ପାର୍ଟ ଥିଲା, କ'ଣ ସେ କ୍ୟାରେକ୍ଟରଟା ନା, ରଜନୀ ରାଜଗୁରୁ। ସେ କ୍ୟାରେକ୍ଟରଟା ମନେ ଅଛି। ଭାରି ବଢ଼ିଆ କ୍ୟାରେକ୍ଟରଟା, ବହୁ ଆତ୍ମସନ୍ତୋଷ ଦେଇଥିଲା। ମାନେ ଭିଲିଆନ ଟ୍ରାକ୍ଠୁ ଗୋଟେ ସ୍ୱତନ୍ତ୍ର ନିଆରା ଭିଲିଆନ ସେ। କ'ଣ ନା ଜାଣିପାରିବେନି ଭିଲିଆନ କ'ଣ କରୁଛି ନାହିଁ, ସସ୍ପେନ୍ସ ଭିଲିଆନ, ଭାରି ବଢ଼ିଆ ଲାଗିଥିଲା। ସେମିତି ପାର୍ଟ ବି ଆଉ ମିଳିନି। ତାପରେ ସ୍ୱର୍ଣ୍ଣ ମନ୍ଦିର ବର୍ଷ ଗୋଟେ ଆଶୁତୋଷ ସାରଙ୍କର ଗୋଟେ ନାଟକ ମୋର ପଡ଼ିଥିଲା। ସିଏ ନାଟକଟି ଭଲ ଆତ୍ମସନ୍ତୋଷ ଦେଇଥିଲା, ତୁ କାନ୍ଦୁଥିବୁ ମୁଁ ହସୁଥିବି। ସେତେବେଳେ ସବୁ ଷ୍ଟାଫ୍ ବି ଭାରି ଭଲ ଭଲ ଷ୍ଟାଫ୍ ଥିଲେ। ଆଉ ତାପରଠୁ ନାଟକ ସବୁ ଭଲ ପଡ଼ୁଛି, କେମିତି ଗୋଟେ ଗୋଟେ ନାଟକର କ୍ୟାରେକ୍ଟର କଳାକାରଙ୍କୁ ଟିକେ ଆତ୍ମସନ୍ତୋଷ ଦିଏ, ଏମିତି କଥା। ଆଉ ପ୍ରାୟତଃ ପ୍ରତ୍ୟେକ ବର୍ଷ ଚାରିଟା ପାଞ୍ଚଟା ଲେଖା ନାଟକ ଯାଉଛି। ପ୍ରାୟତଃ ସବୁ ମନେ ତ ସେମିତି ଅଛି, ଭୁଲ ଭାଲ ହେଇଯାଇପାରେ ଦର୍ଶକଙ୍କ ପାଖରେ। ଗୋଟେ ଆଶୁତୋଷ ସାରଙ୍କର ଗୋଟେ ଥିଲା ଛୋଟିଆ ଡାଇଲଗ ପଦେ କହିଦେଉଛି। ଭାରି ଭଲ ଲାଗିଥିଲା ସେ ଡାଇଲଗଟେ, ବହୁତ ଭଲ ଭଲ କଥା ଗୁଡ଼ା ସବୁ ସାର୍ ଦେଇଥିଲେ। ତାହେଲେ ଛୋଟିଆ ପଦେ କହିଦେଉଛି। ମୁଁ ମଙ୍ଗଳ, ମୋର ଯାହା ମଙ୍ଗଳ ସବୁଥିରେ ମଙ୍ଗଳ। ଏ ମଙ୍ଗଳର ଯଦି ଅମଙ୍ଗଳ ହେଇଯାଏ, ସେ ଦୁନିଆରେ କାହାର ବି ମଙ୍ଗଳ ହବାକୁ ଦବନି। କାହିଁକି ନା ଏ ମଙ୍ଗଳ ଚାହେଁ କାହା ପାଦରେ ପାଦ ମିଶେଇବା ପାଇଁ ନୁହଁ, ସେ ଚାହେଁ ସିଏ ଆଗ ପାଦରେ ଗଲେ ଏ ସଂସାର ତା ପଛେ ପଛେ ତାକୁ ଅନୁସରଣ କରିଯିବ। ତେଣୁ ଏ ମଙ୍ଗଳର ଗୋଟେ ଉଦ୍ଦେଶ୍ୟ, ଏ ମଙ୍ଗଳ ସବୁବେଳେ ରାଜସିଂହାସନ ଉପରେ ବସି ଇସାରା ଦବା ଶିଖିବ। ଯାତ୍ରା ଜଗତରେ ସର୍ବପରେ ଦୈତାରୀ ନନା ହେଉଛନ୍ତି ନମସ୍ୟ। ଯାତ୍ରା ଜଗତରେ ସେ ହେଉଛନ୍ତି ବହୁ ନମସ୍ୟ। ଅନ୍ନପୂର୍ଣ୍ଣା ଥିଏଟରଠୁ ଆରମ୍ଭ କରି ଏମିତି ବି ବହୁତ ବହୁତ କଳାକାର ସବୁ ଅବସର ନେଇଗଲେଣି। ଆଜିକା ଡେଟ୍ରେ ପୂର୍ବ ପିଢ଼ିର କଳାକାର, ଆଜିକା ପିଢ଼ିର କଳାକାର, ବିଶେଷ କରି ଯାତ୍ରା ବର୍ତ୍ତମାନ ଗୋଟେ ଏମିତି ପରିସ୍ଥିତିରେ ପହଞ୍ଚିଛି, ଯେଉଁ ସିରିଏଲ, ଆମର ଅଲିଉଡ଼ ଜଗତର ଯେଉଁ ସିରିଏଲ ଯେଉଁଟା ଅଛି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଖୋଲିଲେ, ନୂଆ ଛୁଆମାନେ ୟୁଟ୍ୟୁବ୍ର ଯାହା କଲେ, କିଛି ଗୋଟେ ଭାଇରାଲ ହେଲେ, କେବଳ ଭାଇରାଲ ଲୋକଙ୍କୁ ଆଣିକି ଏଠି ପ୍ରଡ୍ୟୁସ୍ କରାଯାଉଛି। ଫିର୍ ବି କଳା ଯେଉଁ ଜିନିଷଟା, ଯେଉଁ ଡ୍ରାମା ଯେଉଁ ଜିନିଷଟେ ଆଜିକା ଡେଟ୍ରେ ମିଳୁନି, ଡ୍ରାମା ନାହିଁ। ଥିଲା, କାହା ପାଖରେ ଡ୍ରାମା ଥିଲା? ବିଗତ ଦିନର କଳାକାର ଯେଉଁମାନେ ବର୍ତ୍ତମାନ ବ୍ୟାନର ପୋଜିସନରେ ଅଛନ୍ତି, ତାଙ୍କ ପାଖରେ ଡ୍ରାମା ଅଛି, ତାଙ୍କ ପାଖରେ କିଛି ଶିକ୍ଷଣୀୟ ଜିନିଷ ଅଛି। ଆଜିକା ଡେଟ୍ର ଡ୍ରାମା ବହୁତ ଶସ୍ତା ହେଇଯାଇଛି। ଯିଏ ଯେତେ ରୋମାଣ୍ଟିକ୍ କଲା, ଯିଏ ଯେତେ ନେକେଡ଼ କଲା, ଯିଏ ଫାଲତୁ ଜିନିଷକୁ ଆଣିକି ୟୁଜ୍ କରିପାରିଲା, ସିଏ ହେଇଗଲା ଗ୍ରେଟ୍। ତା ମାନେ ନୁହେଁ ଯେ ସେ ସ୍ଥାନ ଏମାନେ ବଜେଇ ରଖିପାରିବେ ନାହିଁ। ଆଜିକା ଡେଟ୍ରେ ଆଜି ଯିଏ ଭାଇରାଲ, କାଲି ସକାଳେ ସେ ହଜିଯାଉଛି। କିନ୍ତୁ ସେମାନେ ଦୀର୍ଘ ଦିନ ଧରି ନଗଦିନ ଓଲ୍ଡ is gold ଭଳିଆ ସେମାନେ ଅଛନ୍ତି। ସର୍ବପରେ ଯେମିତି ଏ ଚାଲିଗଲେ ଜଣେ ମୋର କମେଡ଼ି ଭିତରେ ଯାତ୍ରା ଜଗତର ସର୍ବ ମାନେ ବହୁତ ପସନ୍ଦ ରବି ଶତପଥୀ, ସେ ତ ଚାଲିଗଲେଣି, ସ୍ୱର୍ଗରେ ଅଛନ୍ତି। ଗୋଟେ ନ୍ୟାଚୁରାଲ ଆର୍ଟିଷ୍ଟ ସିଏ। ତାଙ୍କ ଜାଗା କ'ଣ କେହି ନେଇପାରିବେ? କେହି ନେଇପାରିବେନି। ଆଉ ଖଳନାୟକ ଭୂମିକାରେ, ଖଳନାୟକ ଜଗତରେ ସର୍ବପରେ ନମସ୍ୟ ହେଉଛନ୍ତି ମୋର ଦୈତାରୀ ନନା। କିନ୍ତୁ ମୁଁ ଟିକେ ଲାଇକ୍ ଲାଗେ ମୋତେ ବହୁତ, ମୋର ପସନ୍ଦ ଯୋଗ୍ୟ ଲକ୍ଷ୍ମୀଧର ଭାଇ ମୋର ପସନ୍ଦ ଯୋଗ୍ୟ ମେଲିଆ। ତେଣୁ ତାଙ୍କ ଟ୍ରାକ୍ଟା ମୋତେ ଭାରି ଭଲ ଲାଗେ, ନ୍ୟାଚୁରାଲି ଜିନିଷଟା ମୋତେ ଭଲ ଲାଗେ। ଆଜିକା ଡେଟ୍ରେ ସେମାନେ କାହା ପାଇଁ ନୁହନ୍ତି, ଆମ ପାଇଁ ସେମାନେ ହେଇପାରିବେନି ପ୍ରେରଣା। ପ୍ରେରଣା ଲୋକ ସେମାନେ। ଆଉ ବିଶେଷ କରି ମୋତେ ଓଡ଼ିଆ ଜଗତଠୁ ଆରମ୍ଭ କରି ବଲିଉଡ଼ ଜଗତ ପର୍ଯ୍ୟନ୍ତ ଫିଲ୍ମ ଜଗତରେ ମୋତେ ଭାରି ଭଲ ଲାଗେ ଜଣେ କ୍ୟାରେକ୍ଟର, ନେଗେଟିଭ କ୍ୟାରେକ୍ଟର, ସେ ହେଉଛନ୍ତି ଆଶୁତୋଷ ରାଣା। ମୋର ଭାରି ପସନ୍ଦଯୋଗ୍ୟ କ୍ୟାରେକ୍ଟର। ଆଉ ଆଜିକା ଡେଟ୍ରେ ହିରୋ, ଯାତ୍ରା ଜଗତର ହିରୋ, ମୋର ଫେଭରାଇଟ୍ ହିରୋ ମୋର ଭାରି, ମୋର ସୁରେଶ ପଣ୍ଡା ଭାରି ଲାଇକିଂ ହିରୋ। ଯେତେକ ହିରୋ ଅଛନ୍ତି ସମସ୍ତେ ଭଲ କରୁଛନ୍ତି, ସମସ୍ତଙ୍କ ଟ୍ରାକ୍ ଅଲଗା ଅଲଗା ଅଛି, କିନ୍ତୁ ଫିର୍ ବି ସେ ମୋତେ ଭଲ ଲାଗନ୍ତି। କମେଡ଼ି ଯେମିତି ରବି ଶତପଥୀ ଭଲ ଲାଗନ୍ତି, ହିରୋ ସେ ଭଲ ଲାଗନ୍ତି। ହିରୋଇନ୍ ଭିତରେ ମୋତେ ଯେତେକ ଆଜିକା ଡେଟ୍ରେ ଅଛନ୍ତି, ସର୍ବପରେ ମୋତେ ଭଲ ଲାଗେ କିଏ, ମାନେ ହିରୋଇନ୍ ଭିତରେ ଟିକିନା ମୋତେ ଭଲ ଲାଗନ୍ତି। ଆଉ ଫାଦର କମେଡ଼ି ଜଣେ ବସିଗଲେଣି, ନାଇଁ ସରି, ଫାଦର ଆର୍ଟିଷ୍ଟ, ଚରିତ୍ର ଅଭିନେତା, ବହୁତ କିଛି ତାଙ୍କ ପାଖରେ ଗୁଣ ଥିଲା, ସେ ହେଉଛନ୍ତି ଆମର ସୁଜୟ ମହାପାତ୍ର, ମିନୁ ଅପାଙ୍କ ସ୍ୱାମୀ।
ତ ଅସୁସ୍ଥ ହେଇକି ବସିଗଲେ। ଆଉ ଜଣେ ଭଲ ଆର୍ଟିଷ୍ଟ ବି ରିଟାୟାର୍ଡ ନେଇଗଲେଣି, ସେ ହେଉଛନ୍ତି ଲୋକନାଥ ଲେଙ୍କା, ଯାତ୍ରା ଜଗତର ସିଂହ ବୋଲି ଯାହାକୁ କୁହାଯାଉଥିଲା ସେ ସମୟରେ। ଦୈତାରୀ ନନା ବାଘ ହେଲେ ସେ ସିଂହ। ତେଣୁ କିଛି କିଛି ତାଙ୍କ ପାଖରେ ସବୁ ଥିଲା। ସେମାନେ ତ ଧୀରେ ଧୀରେ ଅବସର ନେବା ପାଇଁ ବସିଲେଣି। ତାଙ୍କ ପାଖରେ ଡ୍ରାମା ଥିଲା। ଆଜିକା ଡେଟ୍ରେ ଆଜି ଭାଇରାଲ, କାଲି ନାହିଁ, ଏମିତି ଆସୁଛନ୍ତି, ଯାଉଛନ୍ତି, ଚାଲିଛି। ତାପରେ ଯାତ୍ରାଟି ଶସ୍ତା ହେଇଗଲା, ମାନେ ଆଉ କିଛି ଡ୍ରାମାକୁ ଗ୍ରହଣ କରୁନାହାନ୍ତି। କ'ଣ ଏ ଯୋଉ ସିରିଏଲର ସବୁ ଶସ୍ତା ଆସି ପଶିଗଲେ, କ'ଣ କଳା, କ'ଣ ଇଏ, କ'ଣ ଡ୍ରାମା ନାହିଁ, ଯାହା ଦିପଦ ଶିଖିଲେ କହିଦେବା, ଆଉ କ'ଣ। କିନ୍ତୁ କଳାର ଆମେ ତ କିଛି ଜାଣିନାହାନ୍ତି। କଳାର ତ ଅନ୍ତ ନାହିଁ, ସମୁଦ୍ରକୁ ଶଙ୍ଖେ କହିଲେ ବି ହବ ନାହିଁ। କଳା ଗୋଟେ ଏମିତି ଜିନିଷ, ତା ଦେହରେ ଅନ୍ତ ନାହିଁ, କେହି ବାଟ ପାଇନାହାନ୍ତି।
ସାର୍, ଯାତ୍ରା ଜୀବନ କେତେ କଷ୍ଟ?
ଏଇଟା ଗୋଟେ ବଡ଼ ଅଜବ ପ୍ରଶ୍ନ। ଯାତ୍ରା ଜୀବନ କେତେ କଷ୍ଟ, ସେଟା ତ ଅନ୍ୟକୁ କହି ହବନି, ଫିର ବି ନିଜ ରିଏଲାଇଜ ବହୁତ କଷ୍ଟ। କଷ୍ଟ ଭିତରେ ବି ଆତ୍ମସନ୍ତୋଷ ଅଛି। ତା ମାନେ ନୁହେଁ ଯେ ଆଜିକା ଡେଟ୍ରେ, ପୂର୍ବ ଡେଟ୍ରେ ପଇସାର କମ୍ ଥିଲା, ଆଜିକା ଡେଟ୍ରେ ଦରମା ରେଞ୍ଜ ବି ବଢ଼ିଯାଇଛି। କଳାକାର ବଞ୍ଚିଲା ଭଳିଆ ପରିସ୍ଥିତି ଆସିଯାଇଛି। ସର୍ବନିମ୍ନ ଗୋଟେ କଳାକାର କିଛି ନହେଲେ ଟଙ୍କା 10-50 ହଜାର ଦରମା ପାଇବ, ବଞ୍ଚିପାରିବ ଆଜିକା ଡେଟ୍ରେ। କିନ୍ତୁ କଷ୍ଟ ବହୁତ ଅଛି। କଷ୍ଟ କ'ଣ? ଏ ଯେଉଁ ଘର ଦ୍ୱାର ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି, ତାପରେ ଯେଉଁମାନେ ଡବଲ, ଆମେ ଧର କପୁଲ ଅଛୁ, ମୋ ସ୍ତ୍ରୀ ମୁଁ ବି ଦୁଇ ଜଣ ରହୁଛୁ, ଛୁଆ ଦୁଇଟାଙ୍କୁ ହଷ୍ଟେଲରେ ଛାଡ଼ି ଆଉ ବାପା ମାଆଙ୍କୁ ଛାଡ଼ି, ବାପା ମା ଜନ୍ମ ଦେଇଛନ୍ତି, ତାଙ୍କ ସେବା ବି ଟିକେ ଆମେ କରିପାରୁ। ବୟସ କାଳରେ ଆମେ ତ ପଇସାଟା ସବୁ କିଛି ନୁହେଁ, ବୟସ କାଳରେ ଆମେ ତାଙ୍କ ପାଖରେ ତ ରହିପାରିଲେନି, ତାଙ୍କ ସେବା କରିପାରିଲେନି, ସେଇଟା ତ ବହୁତ କଷ୍ଟ ନା। ଜିଅନ୍ତା ଠାକୁର ସିଏ ଘରେ ବସୁଛନ୍ତି, ତାଙ୍କ ସେବା ଟିକେ ଆମେ କରିପାରୁନି। ଛୁଆ ପିଲାଙ୍କ ମାନେ ଦେଖଭାଲ ଟିକେ କରିବା ପାଇଁ ଖାଲି ପଇସା ଯାହା ଦେଇ ଦଉଛେ, ବଡ଼ କାଳରେ ଯଦି ଛୁଆ କେତେବେଳେ ବଡ଼ ହେଇକି ପଚାରିବେ ଯେ ବାପା ଆମ ପାଇଁ କେତେ ସମୟ ଦେଇଥିଲେ, ଆମ ମୁହଁରେ ଉତ୍ତର ନଥିବ ନା। ତେଣୁ ବହୁ କଷ୍ଟ। କିଛି ଘରେ ଗୋଟେ ଦୁର୍ଘଟଣା ଘଟିଗଲା, ଘରେ କିଛି ଗୋଟେ କ'ଣ ଅଚାନକ ହେଇଗଲା, ସଡନ୍ ତମେ ପହଞ୍ଚି ପାରିବନି। ଭଲ ଆମେ ଯାତ୍ରାରୁ ପାଇଲୁ ଭଲ। ସେ ଘରେଇ ଝିଅ ଥିଲା, ମାଟ୍ରିକ ପରୀକ୍ଷା ଦେଇକି ଆସି ଘରେ ଥାଏ। ଘରୁ ଘରେ ଲଭ୍, ତାଙ୍କ ଗାଁକୁ ଯାତ୍ରା କରିବା ଯାଇଥାଏ। ସେଠୁ ଲଭ୍, ଲଭ୍ ପରେ ମ୍ୟାରେଜ୍, ମ୍ୟାରେଜ୍ ପରେ ସେ ଏଣ୍ଟ୍ରି ଯାତ୍ରା ପାର୍ଟିରେ।